ସୁନ୍ଦରଗଡ଼ ତଳସରା ଥାନା ତୁମୁଲିଆ ଗାଁରେ ମଦ୍ୟପ_ପୁଅର_ଉନ୍ମତକାଣ୍ଡ। ମା'କୁ ଠେଙ୍ଗାରେ ପିଟି ପିଟି ମାରିଦେଲା ମାତାଲ ପୁଅ। ମାତାଲ ଅବସ୍ଥାରେ ରାତି ଅଧରେ ମାଆକୁ ପିଟି ପିଟି ହତ୍ୟା କଲା ପୁଅ। ପୁଅ ବିଶ୍ୱ ଲାକଡ଼ାକୁ ଅଟକ ରଖି ତଦନ୍ତ କରୁଛି ତଳସରା ପୋଲିସ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ମାତାଲ ଅବସ୍ଥାରେ ପୁଅ ମାଆକୁ ପିଟି ପିଟି ହତ୍ୟା କରିଛି। ଗାଁରେ ମଦ୍ୟପ_ପୁଅର_ଉନ୍ମତକାଣ୍ଡ ଦେଖି ଚାଞ୍ଚଲ୍ୟ ଖେଳିଯାଇଛି। ରାତି ଅଧରେ ମା'କୁ ଠେଙ୍ଗାରେ ପିଟି ପିଟି ମାରିଦେଲା ମାତାଲ ପୁଅ। ଏ ସମ୍ପର୍କରେ ସୂଚନା ପାଇଁ ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଜୟ, ମଦ୍ୟପ_ପୁଅର ଏ ଉନ୍ମତ୍ତ କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି, କିନ୍ତୁ ଉଭୟଙ୍କ ଭିତରେ କେଉଁ କାରଣ ପାଇଁ ପାଟିତୁଣ୍ଡ ହୋଇଥିଲା ବିଜୟ?
ଶୁଭଶ୍ରୀ, ଦେଖନ୍ତୁ, ଏଇ ଯୋଉ ମଦ୍ୟପ ପୁଅ ରହିଛି, ଏଟା ଦିନେ ଅଧେ ମଦ ପିଏ ତା ନୁହେଁ, ପ୍ରତିଦିନ ସେ ମଦ ପିଇକି ଆସି ଘରେ ତୁମୁଳ କାଣ୍ଡ ଘଟାଇଥାଏ। କେତେବେଳେ ମାକୁ ପିଟେ ତ କେତେବେଳେ ଅନ୍ୟ କାହାକୁ ପିଟେ। ଏ ପ୍ରକାର ମାନେ ପ୍ରତିଦିନ ତାର ରୁଟିନ ଲାଇଫ ହେଇଯାଇଥିଲା ଯେ ସେ ମଦ ପିଇକି କାହାରି ନା କାହାରି ସହିତ ଝଗଡା କରିବ। ଗତକାଲି ରାତିରେ ମଧ୍ୟ ସେ ପ୍ରଚୁର ମଦ ପିଇକି ଆସିକି ଘରେ ପାଟିତୁଣ୍ଡ କରିଥିଲା ଏବଂ ତାପରେ ମା ଯେତେବେଳେ ତାକୁ ବାରଣ କରିଥିଲେ, ମନା କରିଥିଲେ, ସେଇ ସମୟରେ ସେ ଉତ୍ତ୍ୟକ୍ତ ହେଇଯାଇକି ପାଖରେ ଥିବା ଏକ ଠେଙ୍ଗାରେ ମାର ମୁଣ୍ଡରେ ପ୍ରହାର କରିଥିଲେ ଏବଂ ଯାହା ଫଳରେ ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଖବର ପାଇକି ସକାଳୁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଯୋଉ ଇଏ ରହିଛି, ଯୋଉ ବିଶ୍ୱ ଲାକଡ଼ା ରହିଛି ପୁଅ, ତାକୁ ଅଟକ ରଖିଛି ଏବଂ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପୋଲିସ ସେଠାରେ ରହିଛି ଏବଂ ଏଇ ଘଟଣା ମାନେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳେଇ ଦେଇଛି। ସାମାନ୍ୟ ମାନେ ବିନା କାରଣରେ ଜଣେ ମାର କୁ ହତ୍ୟା କରିଛି ଯୁବକ କେବଳ ମଦ ଯୋଗୁଁ। ତ ସେଇ କଥା ବର୍ତ୍ତମାନ ସେ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଶୁଭଶ୍ରୀ।
ବିଜୟ, ଅଭିଯୁକ୍ତ ପୁଅର ବୟସ କେତେ ହେବ ଏବଂ ଯେମିତି ଆପଣ କହୁଥିଲେ ଯେ ପୂର୍ବରୁ ମଧ୍ୟ ଏମିତି ମଦ ପିଇ ଘରେ ଆସି ପାଟିତୁଣ୍ଡ କରୁଥିଲା ପୁଅ ବିଶ୍ୱ ଲାକଡ଼ା, ତେବେ ସେ ଘଟଣାସ୍ଥଳରୁ ପୋଲିସକୁ ଆଉ କିଛି ସୁରାକ ମିଳିଛି କି, ଯେମିତିକି ମାରଣାସ୍ତ୍ର ସାମଗ୍ରୀ, ଠେଙ୍ଗା, ବାଡ଼ି ଆଉ କିଛି ମିଳୁଛି କି?
ହଁ ଶୁଭଶ୍ରୀ, ଦେଖନ୍ତୁ, ସେ ଯୋଉ ଠେଙ୍ଗାରେ ସେ ମାରିକି ହତ୍ୟା କରିଥିଲା ମାକୁ, ସେ ବାଡ଼ିକୁ ପୋଲିସ ଜବତ କରିଛି ଏବଂ ଯୋଉ ବିଶ୍ୱ ଲାକଡ଼ା ରହିଛି, ସେ ବିଶ୍ୱ ଲାକଡ଼ା ମଧ୍ୟ ହତ୍ୟା କଲା ପରେ ଫେରାର ନ ହେଇକି ସେ ସେଠାରେ ଥିଲା, ଯାହାଫଳରେ ଗାଁ ଲୋକ ଯୋଉ ସୂଚନା ଦେଲା ପରେ ପୋଲିସ ଆସିକି ତାକୁ ଅଟକ ରଖିଛି ବର୍ତ୍ତମାନ ଏବଂ ଅଧିକ ପଚରାଉଚରା କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ମାନେ ଏ ହତ୍ୟା, ଦେଖନ୍ତୁ, ମଦ ଏମିତି କବଳିତ କଲାଣି ସେ କରିଛି ସେ ଯୁବକକୁ ଯେ ନିଜ ମାକୁ ମଧ୍ୟ ହତ୍ୟା କରିବା ପାଇଁ ପଛେଇ ନାହିଁ।
ଠିକ ଅଛି। ମଦ ପିଇ ନିଶାକ୍ତ ଅବସ୍ଥାରେ ପୁଅ ମାକୁ ହତ୍ୟା କରିଛି ଏବଂ ସୁନ୍ଦରଗଡ଼ରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇଛି।
ମଦ ପିଇକି।
ତଳସରା ଥାନା ତୁମୁଲିଆ ଗାଁରେ ମଦ୍ୟପ_ପୁଅର_ଉନ୍ମତକାଣ୍ଡ। ଏ ଘଟଣା ଘଟିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବିଜୟ।